କେନ୍ଦ୍ର ସରକାର ଆଦିବାସୀ ଛାତ୍ରଛାତ୍ରୀମାନେ କିପରି ଭଲ ଭାବରେ ରହି ପାଠ ପଢ଼ି ଶିକ୍ଷିତ ହେବେ, ସେଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ ରାଜ୍ୟରେ ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟମାନ ପ୍ରତିଷ୍ଠା କରିଛନ୍ତି। ସେ ବିଦ୍ୟାଳୟଗୁଡ଼ିକ ସଠିକ ଭାବରେ ଚାଲିବା ପାଇଁ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ ଲକ୍ଷାଧିକ ଟଙ୍କା ଅନୁଦାନ ଯୋଗାଇ ଦେଉଛନ୍ତି। ବାସ୍ତବରେ ଏହି ଟଙ୍କାକୁ ଦାୟିତ୍ୱରେ ଥିବା ଅଧିକାରୀ ଓ ସ୍ଥାନୀୟ ଠିକାଦାର କିପରି ମିଳିମିଶି ଲୁଟ୍ କରି ନିରୀହ ଆଦିବାସୀ ଓ ପିଲାମାନଙ୍କୁ ହଇରାଣ ହରକତ କରି ପଲ୍ଲୀ ଅଞ୍ଚଳରେ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ଡରାଇ ରଖୁଛନ୍ତି, ତାର ଏକ ସତଦୃଶ୍ୟ ଆଜି ପଦାକୁ ଆସିଛି। ଦାନଗଦି ବ୍ଲକ ପଲ୍ଲୀ ଅଞ୍ଚଳ ଓଲଳ ପଞ୍ଚାୟତର ରାମ୍ପିଲୋ ଗ୍ରାମରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଗତ 3 ଦିନ ହେବ କାଳବୈଶାଖୀ ପରେ ବିଦ୍ୟୁତ ନାହିଁ। 2008 ମସିହାରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟର ହଷ୍ଟେଲରେ ଷଷ୍ଠ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ 350 ଅନ୍ତେବାସୀ ରୁହନ୍ତି। ଏହି ଗ୍ରୀଷ୍ମ ଦିନ ପ୍ରବଳ ଖରାରେ ବିଦ୍ୟୁତ ନଥିବାରୁ ଅନ୍ତେବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତ୍ରିରେ ଅନିଦ୍ରା ରହୁଛନ୍ତି, ଗରମରେ ପଙ୍ଖା ଚାଲୁନାହିଁ। ପାଠ ପଢା କଥା ଏଥିରେ ପୁଣି ପଚାରିବା କିଏ? ପାଣି ସମସ୍ୟା ନ କହିବା ଭଲ। ବାଳିକା ହଷ୍ଟେଲରେ ଗୋଟେ ନଳକୂଅରେ ଖରାରେ ଧାଡ଼ିରେ ଠିଆ ହୋଇ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଝିଅମାନେ। ସେମାନେ କୁହନ୍ତି, 2 ଦିନ ହେବ ଆମେ ଠିକରେ ଗାଧୋଇ ନାହୁଁ, ନିତ୍ୟକର୍ମ ପାଇଁ ଠିକ ପରିବେଶ ନାହିଁ, ପାଠ ଠିକ ଭାବରେ ପଢା ହେଉନାହିଁ। ଅସହ୍ୟ ଗୁଳିଗୁଳିରେ ଗୋଟେ ଗୋଟେ ଘରେ 30-40 ପିଲା ଭିଡ଼ରେ ବହୁ କଷ୍ଟରେ ରହୁଛୁ। ଆମେ ଘରକୁ ପଳାଇବୁ, ଆଉ କଷ୍ଟ ସହି ଗରମ ସହି ରହିପାରିବୁ ନାହିଁ ଏଠାରେ। ବାଳକ ହଷ୍ଟେଲ କଥା ତ ନ କହିବା ଭଲ। ଦୁର୍ଗନ୍ଧରେ ଫାଟି ପଡୁଛି। ଭଙ୍ଗା କବାଟ ଝରକା ଖାଲି ରଙ୍ଗ ମାରି ମରାମତି ଅର୍ଥକୁ ଲୁଟ୍ ହୋଇଥିବା ଜଳ ଜଳ ହୋଇ ଦେଖାଯାଉଛି। ପାଇଖାନାରେ ପଶି ହେଉନାହିଁ, ବାନ୍ତି ଲାଗୁଛି। ଯିଏ ଯିବ ନାକରେ ରୁମାଲ ବାନ୍ଧି ଯିବାକୁ ପଡିବ। ଅନ୍ଧାର ପାଇଖାନା ଘରେ କବାଟ ଝରକା ମଧ୍ୟ ନାହିଁ। ଅନ୍ଧୁ ଓ ନେଳି ଲାଗିଗଲାଣି। ବେମାର ହୋଇଗଲା ପରି ପରିବେଶ। ବେଡ୍ ଭାଙ୍ଗି ନଡ଼ିଆ କତା ବାହାରିଗଲାଣି। ପିଲାମାନଙ୍କ କହିବା କଥା, ଆମେ ଆଦିବାସୀ ପିଲା ବୋଲି ଏହି ଗରମ ସମ୍ଭାଳି ବହୁ କଷ୍ଟରେ ପଡ଼ିଛୁ। ଆଦିବାସୀ ପିଲା ହେଲେ ବୋଲି ତାଙ୍କୁ ଏପରି ଅବ୍ୟବସ୍ଥା ଭିତରେ ରଖିବା ପାଇଁ ଦାୟୀ କିଏ ରହିବ? ଅଂଶୁଘାତରେ ଯଦି କାହାର କିଛି ଅଘଟଣ ହୁଏ, ତେବେ ଏନେଇ କିଏ ହେବେ ଦାୟୀ? ପ୍ରଶ୍ନରେ ଅଧ୍ୟକ୍ଷ ଅମ୍ବିକା ପ୍ରସାଦ ପାଢ଼ୀ କୁହନ୍ତି, ସେମିତି କିଛି ହେବ ନାହିଁ, ଡିଜି ଖରାପ ଅଛି, ମରାମତି ଶୀଘ୍ର କରିଦେବୁ। ବାର୍ଷିକ ମରାମତି ପାଇଁ 30 ଲକ୍ଷ ଆସୁଥିବା ଅଧ୍ୟକ୍ଷ କହୁଥିବା ବେଳେ ଖାଲି ରଙ୍ଗ ମାରି ଏହା ଚଳୁ ହୋଇଥିବା କାମରୁ ଜଣାପଡୁଛି। ଫାଟକ ପାଖରେ ଥିବା ଜଗୁଆଳିର ଘର ଭୂଇଁରୁ ଉଠୁନାହିଁ। ଟଙ୍କା ଥିବା ବଡ଼ବଡ଼ିଆମାନେ ଚକଚକିଆ ଘରୋଇ ବିଦ୍ୟାଳୟ ହଷ୍ଟେଲରେ ପିଲାମାନଙ୍କୁ ପାଠ ପଢ଼ାଉଥିବା ବେଳେ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ କପାଳରେ କର ଦେଇ ଭାଗ୍ୟକୁ ଆଦରି ଏହି ଦୁଃଖ କଷ୍ଟରେ ଆଉ କେତେ ଦିନ ଏଇଠାରେ ପଡ଼ି ରହିବେ, ତାହା ଦେଖିବା ପାଇଁ ବାକି ରହିଲା।
ମୋ ନାଁ ଟିନା ହେବ୍ରୁ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ଦାନଗଦି ବ୍ଲକ। ଆମେ ବହୁତ ସାରା କମ୍ପ୍ଲେନ୍ ବି କରିଛୁ ଯେ ୟା ପୂର୍ବରୁ ଆଉ ଗୋଟେ ପ୍ରିନ୍ସିପାଲ୍ ଥିଲେ, ତାଙ୍କୁ ବି ଆମେ କହିଥିଲୁ କି ଆପଣ ନୂଆ ଡିଜି ଆଣିକି ଲଗାନ୍ତୁ। ସେ କହିଲେ ନାହିଁ, ରିପେୟାରିଂ କରିବୁ। ରିପେୟାରିଂ ବି କରିଥିଲେ, କାହିଁକି କିଛି ଚାଲିଲାନି। ତ ଏ ସାର୍ ବି ଜାଣିବା କଥା, ଯେହେତୁ ଆସିକି ଚାର୍ଜ ନେଲେଣି, 8-9 ମାସ ହେଲେଣି ଅଛନ୍ତି, ତ ସେମାନେ ବି ଜାଣିବା ଦରକାର କି ଆମର ଇଲେକ୍ଟ୍ରିକ୍ ବିଭାଗ ଏଇଠି ବହୁତ ସମସ୍ୟା। ତ ଆପଣ ସେମାନେ ଜାଣିବା ଦରକାର, ଆମେ ନୂଆ ଡିଜି କି ଆଣିଥିବୁ, 2ଟା ହଷ୍ଟେଲ ଅଛି, ପିଲାମାନେ ରହୁଛନ୍ତି ବହୁତ ମାତ୍ରାରେ, 400 500 ପିଲା ରହୁଛନ୍ତି, ତ ଆଣିକି ନୂଆ ଡିଜେ ରଖିବା କଥା। ଆମେ ବି ତାଙ୍କ ସହିତ ବହୁତ ଆଲୋଚନା ବି କରିଛୁ କି ସାର୍ ଆଣୁନାହାନ୍ତି। ତ ସେ ଆମେ ଯେତେବେଳେ ପଚାରିଲୁ, ସାର୍ ଆପଣ କାହିଁ ଡିଜେ ଆଣୁନାହାନ୍ତି, ସେ କହିଲେ କି ଆମ ପାଖରେ ଟଙ୍କା ନାହିଁ। ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, 5 ଥର ଆମେ ଯାଇକି ଜଣେଇଛୁ କି କିଛି କହୁନାହାନ୍ତି କଲେକ୍ଟର, କି ଟଙ୍କା ବି ନାହିଁ ବୋଲି କହୁଛନ୍ତି।
ଖରାରେ ବର୍ତ୍ତମାନ ଯଦି ପିଲାମାନେ କିଛି ସନଷ୍ଟ୍ରୋକ ହେଇଯାନ୍ତି କି କାହାର କିଛି କ୍ଷୟକ୍ଷତି ହେଇଯାଏ, ଏଥିପାଇଁ ଦାୟୀ କିଏ ରହିବ?
ପ୍ରିନ୍ସିପାଲ ଦାୟୀ ଏଥିରେ, କାହିଁକିନା ସେ ହାଉସ୍ ଟିଚର ମାନେ ବି କେହି, ମୁଁ ଯେତେବେଳେ ପଚାରି ବୁଝିଲି ଯେ ଆସିକି ମୁଁ ସ୍କୁଲ ଗଲି, ଭିତରେ ପଶିଲି ହଷ୍ଟେଲ ଭିତରେ, ପିଲାମାନେ କହୁଛନ୍ତି ଆମକୁ 3 ଦିନ ହେଲାଣି ତାଙ୍କର ହାଉସ୍ ଟିଚର ଯେଉଁମାନେ ହେଇଛନ୍ତି କେହି ପଶିନାହାନ୍ତି। ତ ଭିତରେ ସନଷ୍ଟ୍ରୋକ ହେଲେ ବି ଯାହା ହେଲେ ବି ପିଲାମାନେ ତାଙ୍କୁ ଭୋଗିଥାନ୍ତେ। କିଛି କମିଟି ନାହିଁ ଆଜ୍ଞା ଏଠି। ଆମେ ଯେତିକି ପ୍ରିନ୍ସିପାଲ ସହିତ କଥା ହେଲୁ, କିଛି ଏଥିରେ କିଛି କମିଟି ନାହିଁ।
ତାହେଲେ ସ୍କୁଲର ବର୍ତ୍ତମାନ ବ୍ୟବସ୍ଥା କି ଅବ୍ୟବସ୍ଥା ହିସାବରେ ଆପଣଙ୍କୁ କିଛି ମାନେ ଅବଗତ କରାଯାଏନି?
କିଛି ଅବଗତ କରାଯାଉନି।
ସ୍କୁଲର ମେଣ୍ଟେନାନ୍ସ ପଇସା ଆସୁଛି ପାଖାପାଖି ବାର୍ଷିକ 3 ଲକ୍ଷ ଟଙ୍କା, ଯାହାକି ପ୍ରିନ୍ସିପାଲ ଆମକୁ କହୁଥିଲେ ଯେ ତାର କ'ଣ ଖର୍ଚ୍ଚ ହେଉଛି, ଏଷ୍ଟିମେଟ୍ କ'ଣ ଖର୍ଚ୍ଚ ଯାଇଛି, ତାପରେ ହିସାବ କାହା ପାଖରେ ଅଛି କି?
କାହା ପାଖରେ ନାହିଁ ଆଜ୍ଞା, ସିରିଫ ପ୍ରିନ୍ସିପାଲ ପାଖରେ ଅଛି ଏଇଟା। ସେ ତ କହୁଛନ୍ତି ଟୋଟାଲ ମୋ ପାଖରେ ଫଣ୍ଡ ହିଁ ନାହିଁ, ତ ଆମେ ଆଉ କ'ଣ ପଚାରିବୁ ତାଙ୍କୁ?
ଖରା ସିଜନ ଆରମ୍ଭ ହେଇନି, ଫଣ୍ଡ ସରିଗଲାଣି। ବର୍ତ୍ତମାନ ଯାହା ପ୍ରୋବ୍ଲେମ ଗୋଟେ ହବ, ତା ପାଇଁ କିଏ ଦାୟୀ ରହିବ?
ପ୍ରିନ୍ସିପାଲ ହିଁ ଦାୟୀ। ସେ କାହାକୁ କିଛି ଜଣାଉନାହାନ୍ତି, କାହାକୁ କିଛି କହୁନାହାନ୍ତି, ତ ଆମେ କାହାକୁ ଦାୟୀ କରିବୁ? ପ୍ରିନ୍ସିପାଲକୁ ହିଁ ଦାୟୀ କରିବୁ।
ଆମେ ଚାହୁଁଛୁ ପିଲାମାନେ ଯେତିକି ଅଛନ୍ତି, ଏବେ ଆଉ 3-4 ଦିନ କରେଣ୍ଟ ତ ଆସିବନି। ଆମେ ଯାହା ଦେଖିକି ଆସିଲୁ, ତାର ପାର ସବୁ ଛିଡ଼ି ଯାଇଛି। ଯେତିକି ଗାର୍ଡ଼ିଆନ୍ ଅଛନ୍ତି, ପିଲାମାନଙ୍କୁ ନେଇଯାଆନ୍ତୁ ଘରକୁ।
ମୋ ନାଁ ରମେଶ ଚନ୍ଦ୍ର ମୁର୍ମୁ। ମୋ ଝିଅ ଏକଲବ୍ୟ ସ୍କୁଲରେ ପାଠ ପଢ଼ୁଛି। ମୁଁ ଜଣେ ଗାର୍ଡ଼ିଆନ୍।
କ'ଣ ଅସୁବିଧା ହେଇଛି ଆଜି ଏତେ ମାତ୍ରା ଗାର୍ଡିଆନ ମାନେ ସବୁ ସ୍କୁଲ ପାଖରେ ଘେରାଉ କରୁଛନ୍ତି, କ'ଣ ଅସୁବିଧା ହେଇଛି?
ଗାର୍ଡ଼ିଆନ୍ ଆଜ୍ଞା ଆସିବାକୁ ଆମେ ବାଧ୍ୟ ହେଲୁ। ଆମେ ଶୁଣିବାକୁ ପାଇଲୁ ଯେ ସ୍କୁଲରେ ଲାଇନ୍ର ବ୍ୟତିକ୍ରମ ହେଉଛି, ପାଣି ପାଇବାର ବ୍ୟତିକ୍ରମ ହେଉଛି। ତେଣୁ ବାଧ୍ୟ ହେଇକି ଆସିକି ଆମେ ପ୍ରିନ୍ସିପାଲଙ୍କୁ ଯୋଗାଯୋଗ କଲୁ ଏବଂ ତାଙ୍କୁ ଡାକିକି ଆମେ ବସିଲୁ। ବସିକି ଆଲୋଚନା କଲା ପରେ ସିଏ ତ ମାନିଲେ ଆମର ଡିଜି ଖରାପ ହେଇଛି। କିନ୍ତୁ ଆମେ ତାଙ୍କୁ କ୍ୱେଶ୍ଚନ୍ କରିଥିଲୁ ଯେ ବିଗତ ଦିନରୁ ଇଏ ତ 6-7 ମାସ, 8 ବର୍ଷେ ହେଲାଣି ଏ ଡିଜିର ଅସୁବିଧା ଅଛି, ଆପଣ କାହିଁକି ତାର ବ୍ୟାକଅପ୍ ନେଉନାହାନ୍ତି, ଆପଣ ପ୍ରିକସନ୍ କାହିଁ ନେଉନାହାନ୍ତି? ସିଏ ଆମକୁ ଗୋଟେ ଉତ୍ତର ଦେଇଥିଲେ ଯେ ଆମ ପାଖରେ ଫଣ୍ଡସର ଅଭାବ ଅଛି, ଆମ ପାଖରେ ଫଣ୍ଡ ନାହିଁ, ତେଣୁ ଆମେ ଡିଜିକୁ ସଜାଡ଼ି ପାରୁନାହୁଁ। ଆମେ କଲେକ୍ଟରଙ୍କୁ 4-5 ଥର ଇଣ୍ଟିମେଣ୍ଟ କରିଛୁ, କିନ୍ତୁ ସେଥିରେ କିଛି ଆମକୁ ଆନ୍ସର ମିଳୁନାହିଁ ଯେ ଆମେ କେମିତି ତାକୁ ଗୋଟେ ସଜାଡ଼ି ପାରିବା, କ'ଣ କରିପାରିବା, କିଛି ଉତ୍ତର ମିଳିପାରୁନାହିଁ।
ପ୍ରବଳ ଖରା ହେଉଛି, ପିଲା ଏତେ ରହିଛନ୍ତି 300, ବହୁତ 300 ଉପରେ, କ'ଣ କେମିତି ରହିବେ?
ସେଇଟା ତ ଆଜ୍ଞା ପ୍ରଶ୍ନର ଗୋଟେ କଥା ଯେ ଆମେ ଯେତେବେଳେ ସରକାର ଆଜି ଚିନ୍ତା କରୁଛନ୍ତି ପିଲାମାନଙ୍କୁ ଖରାରେ ଅସୁବିଧା ନ ହୁଅନ୍ତୁ ବୋଲି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ କରାହେଉଛି, କିନ୍ତୁ ଏଠି ଆମେ ଦେଖୁଛୁ ପିଲାମାନେ ସଢ଼ି ଯାଉଛନ୍ତି, ଅଥଚ ୟାର କିଛି ପ୍ରିକସନ୍ ବୋଲି କିଛି ନା ନାହିଁ।
କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ ଏଇଆ ଯେ ପିଲାମାନେ ଯେଉଁ ଏଠି ଆମର ପାଠ ପଢ଼ୁଛନ୍ତି 400-500 ପିଲା, ସେମାନଙ୍କୁ ଠିକ୍ ଭାବରେ ଇଲେକ୍ଟ୍ରିର ସୁବିଧା ସୁଯୋଗ କରାଯାଉ ଏବଂ ପାନୀୟ ଜଳକୁ ବି ବନ୍ଦୋବସ୍ତ କରାଯାଉ।
ତାପରେ ବର୍ତ୍ତମାନ ପିଲାମାନଙ୍କୁ ହଷ୍ଟେଲରେ ରଖିବେ ନା ଆପଣ ନେଇଯିବେ?
ଆମେ ଆଜ୍ଞା ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ିଛୁ, ଏଠି ଘରକୁ ନେଇକି ମୂର୍ଖ ବନେଇବା ପାଇଁ ଛାଡ଼ିନୁ। କିନ୍ତୁ ଏ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଆମକୁ ସ୍କୁଲରେ, ଆମ ମନ କହୁଛି ପିଲାଙ୍କୁ ନେଇକି ଯିବା ପାଇଁ। କିନ୍ତୁ ଆମେ ଅନୁରୋଧ କରିବୁ ସ୍କୁଲର ପ୍ରଶାସନିକମାନଙ୍କୁ, ସ୍କୁଲର ପ୍ରିନ୍ସିପାଲଙ୍କୁ ଅନୁରୋଧ କରିବୁ ଯେ ଯଥାସମ୍ଭବ ଆପଣଙ୍କର ପ୍ରୟାସରେ ଏଇ ଦୁଇଟି ଯେଉଁ ଅସୁବିଧା ହେଉଛି ତାକୁ ଯଥାସମ୍ଭବ ତାକୁ ଗୋଟେ ସମାଧାନର ପନ୍ଥା ଅବଲମ୍ବନ କରାଯାଉ।
ମୁଁ ଅମ୍ବିକା ପ୍ରସାଦ ପାଢ଼ୀ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ।
ସେ ଯେଉଁ କାଳବୈଶାଖୀରେ କ'ଣ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଛି, ଟିକେ ଅଭିଭାବକ ଅସନ୍ତୋଷ ହେଉଛନ୍ତି, କ'ଣ ନାହିଁ ସେ ବିଷୟରେ କ'ଣ କହିବେ ଟିକେ କଥା?
କାଳବୈଶାଖୀରେ ଦାନଗଦି ବ୍ଲକରେ ଲାଇଟ୍ ସିଷ୍ଟମ୍ ପୁରା ଅପରୁଟେଡ଼ ହେଇଛି ଅଛି, ଯାହା ସେମାନେ ଇଲେକ୍ଟ୍ରିକ୍ ଜେଇ ମଧ୍ୟ କହୁଥିଲେ ସେ ଆଜି କରେଣ୍ଟ ଦେଇଦେବେ। ତାର ବିକଳ୍ପ ବ୍ୟବସ୍ଥା ଆମେ କରିଛୁ। ଛୋଟ ଜେନେରେଟର ଆଣି ଆମେ ପାଣି ସପ୍ଲାଇର ବ୍ୟବସ୍ଥା କରିଛୁ। ପ୍ରତି ରୁମ୍ରେ ଇନଭର୍ଟରର ବ୍ୟବସ୍ଥା କରିଛୁ। ଲାଇଟ୍ ପିଲା ପାଉଛନ୍ତି, ପାଣି ଲାଇଟ୍ର ଅସୁବିଧା କିଛି ନାହିଁ।
2 ଦିନ ହେଲା ଗତ ଯେଉଁ ହଇରାଣ ପିଲାମାନେ ହେଲେଣି, ପାଣି ପାଉନାହାନ୍ତି, ଇଲେକ୍ଟ୍ରିର ସୁବିଧା ନାହିଁ, କ'ଣ କହିବେ ତା ଉପରେ?
ଇଲେକ୍ଟ୍ରିକ୍ କାଳବୈଶାଖୀ ଯୋଗୁଁ ଇଲେକ୍ଟ୍ରିକ୍ ଅପରୁଟେଡ଼ ହେଇଯାଇଛି, ଇଲେକ୍ଟ୍ରିକ୍ ପାୱାର।
କାଳବୈଶାଖୀ ସାର୍ ହେବାଟା ତ ପ୍ରାକୃତିକ କଥା, ସେଟା ତ ଆମେ କହିପାରିବାନି। କିନ୍ତୁ ତା ପୂର୍ବରୁ ଆପଣଙ୍କର ବ୍ୟବସ୍ଥା କାହିଁ କିଛି କରାହେଇନି? ପିଲାମାନେ ହଇରାଣ ବହୁତ ହେଲେଣି, ଗାର୍ଡ଼ିଆନ୍ ମାନେ ଆସିକି ପିଲାମାନଙ୍କୁ ନେଇଯିବାକୁ ବସୁଛନ୍ତି, କ'ଣ କରିବେ ତା ଉପରେ ସାର୍?
ସେମିତି କିଛି ନାହିଁ, ପିଲା ଠିକ୍ଠାକ୍ ଅଛନ୍ତି। ସେମାନଙ୍କର ଖାଇବା ପିଇବାର ଧ୍ୟାନ ଦିଆଯାଉଛି, ରହିବାର ଧ୍ୟାନ ଦିଆଯାଉଛି। ଆଉ ଅତି ଶୀଘ୍ର ଆମେ ଯେଉଁ ଡିଜିଟା ବି ଅସଜଡ଼ା ହେଇଅଛି, ସେଇଟା ଅତି ତୁରନ୍ତ ପଦକ୍ଷେପରେ କରିଦେବୁ।
ଆଜି ପର୍ଯ୍ୟନ୍ତ କାହିଁକି ସାର୍ ଡିଜିଟା ବାଗା ହେଇପାରିଲାନି? ତା ରିପେୟାରିଂ କାମ କାହିଁକି ହେଇପାରୁନି?
ହେଇଥିଲା, ମୁଁ ଆସିବା ପରେ ତାକୁ ରିପେୟାରିଂ ବି କରିଥିଲି, ଚାଲିଥିଲା। କିନ୍ତୁ ମେସିନ୍ କଥା ଡିଜଅର୍ଡ଼ର ପୁଣି ହେଇଗଲା, ତାକୁ ମେକାନିକ୍ ଆସି କରିଦେବେ।
ଆମେ ଶୁଣୁଥିଲୁ ଯେ ଏଇସବୁ ଜିନିଷ ମ୍ୟାଟର ହେଲା ପରେ ଆପଣ ଜେନେରେଟର ଗୋଟେ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତା ପୂର୍ବରୁ କାହିଁକି ସାର୍ ବ୍ୟବସ୍ଥା କରାହେଲାନି?
ନାଇଁ, ପୂର୍ବରୁ ଯେଉଁଦିନ ହିଁ କାଳବୈଶାଖୀ ହେଲା ସେଇଦିନ ହିଁ ଜେନେରେଟର ଯୋଗାଯୋଗ କରାଗଲା ଏବଂ ଜେନେରେଟର ଆସି ପିଲାଙ୍କୁ ପାଣି ଦିଆଯାଉଛି।
ଗାର୍ଡ଼ିଆନ୍ ଅଭିଯୋଗ କରୁଛନ୍ତି ଆପଣ ଫଣ୍ଡିଂ ନାହିଁ କହୁଛନ୍ତି, ସେଥିପାଇଁ ଡିଜି ବି ଯାଇପାରିବନି।
ନା, ଫଣ୍ଡିଂ ଯାହା ଆଗର ବ୍ୟବସ୍ଥା ଥିଲା ତାକୁ ବ୍ୟବସ୍ଥିତ କରିବା ପାଇଁ ଫଣ୍ଡିଂ ଗୁଡ଼ିକ ବ୍ୟବହାର ହେଇଯାଇଛି ଏ ବର୍ଷ। ଆଉ ଆସନ୍ତା ବର୍ଷ ଫଣ୍ଡିଂ ଆସିଲେ ଆମେ ନୂଆ ଡିଜି ପାଇଁ ମଧ୍ୟ ପ୍ରସ୍ତାବ ଦେବୁ, ନୂଆ ଡିଜି ବି ଆସିବ।
ବର୍ତ୍ତମାନ ସାର୍ ଯେଉଁ ଖରା, ଅସହ୍ୟ ଖରା ହେଉଛି, ପିଲାମାନେ ଯଦି ତା ଭିତରେ ସଂଷ୍ଟ୍ରୋକ ହେଇଯାଆନ୍ତି, କ'ଣ କରିବେ ଆପଣ ତାର ବ୍ୟବସ୍ଥା ପୁଣି?
ନାଇଁ, ବ୍ୟବସ୍ଥା, ସେ ପାଣିର ବ୍ୟବସ୍ଥା ଆମେ କରିଛୁ। ପାଣିର କୌଣସି କାହାକୁ କମି ନାହିଁ, ପାଣିର ଅଭାବ ନାହିଁ। ପିଲା ନିଜର ବ୍ୟବହାର୍ଯ୍ୟ ବା ପିଇବା ଯୋଗ୍ୟ ପାଣି ଆମେ ରଖିଛୁ ଆଉ ଫିଲ୍ଟର ପାଣି, ଆକ୍ୱାଗାର୍ଡ଼ ପାଣି ମଧ୍ୟ ଫେସିଲିଟେଟ୍ କରାଯାଉଛି। ଲାଇଟ୍, ଫ୍ୟାନ୍, ଲାଇଟ୍ ଆଉ ପାଣିର ବ୍ୟବସ୍ଥା ଆମେ ସୁବ୍ୟବସ୍ଥିତ ଅଛି ଆମ ସ୍କୁଲ।
ମୋ ନାଁ ବିଶ୍ୱଜିତ ଜେନା, ମୁଁ ଓଲଳ ସରପଞ୍ଚ ତାଙ୍କ ପ୍ରତିନିଧି।
କ'ଣ ଆଜ୍ଞା, କାଳବୈଶାଖୀରେ ଯେଉଁ ଏକଲବ୍ୟରେ ସମସ୍ୟା ହେଇଛି, ପିଲାମାନଙ୍କର କ'ଣ କ'ଣ ସମସ୍ୟା ଅଛି?
ସମସ୍ୟା ତ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ପ୍ରାୟ ଦେଖାଯାଉଛି, ଆଉ ସେମାନଙ୍କର ପାଣି ଆଉ ଯେମିତିକି କରେଣ୍ଟ ପ୍ରୋବ୍ଲେମ୍ ବହୁତ ଅଛି। ସେମାନେ କିଛି ଆମକୁ ତ ଜଣେଇନାହାନ୍ତି ସ୍କୁଲ ତରଫରୁ, ଆମେ ନିଜେ ଜାଣିଲୁ, ଗାର୍ଡ଼ିଆନ୍ସ ମାନେ ଫୋନ୍ କଲେ, ଆସିକି ଆମେ ଦେଖିଲୁ ଅବ୍ୟବସ୍ଥା ଅଛି।
କେମିତି ୟାର ପରମାନେଣ୍ଟ ସଲ୍ୟୁସନ୍ ହେବ, ସେ ବିଷୟରେ ସାର୍ଙ୍କ ସହିତ ଆମେ ଡିସ୍କସ୍ କଲୁ।
କ'ଣ ସାର୍, ଆପଣଙ୍କର ଫାଇନାଲ ସଲ୍ୟୁସନ୍ କିଛି ବାହାରିଲା ନା?
ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ ୱାର୍କ କମିଟି ଗୋଟେ ହେବ, ଯେଉଁଟାକି ସାର୍ ହଁ କରିଛନ୍ତି, ରାଜି ହେଇଯାଇଛନ୍ତି। କମିଟି ହେଇସାରିଲା ପରେ ଆମେ ତାର ଗୋଟେ କିଛି ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରିବୁ।
ଆଜ୍ଞା, ଆମେ ଦେଖିବାକୁ ପାଉଛୁ କି ବିଗତ ବହୁତ ଦିନ ହେଲାଣି ଡିଜି ଫିଜି ସବୁ ଖରାପ ହେଇକି ପଡ଼ିଛି। ଏ କାଳ ବୈଶାଖୀ ପରେ ସେମାନଙ୍କ ମୁଣ୍ଡରେ ପଶୁଛି ଯେ ବର୍ତ୍ତମାନ ଡିଜି ରିପେୟାରିଂ କରିବା ପାଇଁ କି ନୂଆ ଜେନେରେଟର କିଣିବା ପାଇଁ। ଆଉ ପୂର୍ବରୁ କାହିଁକି ତା ବ୍ୟବସ୍ଥା କରାହେଲାନି?
ସାର୍ଙ୍କର କିଛି ଫ୍ୟୁଚର ପ୍ଲାନିଂ ନାହିଁ। ଯାହା ଦେଖୁଛନ୍ତି ବର୍ତ୍ତମାନକୁ ଦେଖୁଛନ୍ତି, ଫ୍ୟୁଚରରେ କ'ଣ ହେବ ସେ କଥା ସେ ଚିନ୍ତା କରୁନାହାନ୍ତି। ସେଥିପାଇଁ ଆଜି ଏ ଅସୁବିଧାରେ ପଡ଼ିଛନ୍ତି।
ସ୍କୁଲକୁ ମେଣ୍ଟେନାନ୍ସ ପଇସା ବି ପାଖାପାଖି 3 ଲକ୍ଷ ଟଙ୍କା ବାର୍ଷିକ ଆସୁଛି। ସେ ପଇସା ବି କ'ଣ କ'ଣ ବ୍ୟବହାର କରାଯାଉଛି, ତାପରେ କହିବେ କି?
ସେ ପଇସା ବିଷୟରେ ଆମକୁ କିଛି ସାର୍ ଜଣାଉନାହାନ୍ତି, ଆମେ ବି କିଛି ଜାଣିପାରୁନୁ।
ସରପଞ୍ଚ ପ୍ରତିନିଧି ଏବଂ ପଞ୍ଚାୟତରେ।
ଆଜ୍ଞା।
ଆପଣ ସ୍କୁଲର କିଛି ଯାହା ବି ଡେଭଲପମେଣ୍ଟ କାମ ହେଉଛି କି କ'ଣ ହେଉଛି, ଆପଣଙ୍କୁ ପଚରା ହେଉଛି ନା?
ନାଇଁ, କିଛି ପଚରା ହେଇନି କେବେ।
ବର୍ତ୍ତମାନ ଏଇ ଯୋଉ ଛୁଆମାନେ ହଇରାଣ ହେଉଛନ୍ତି, ପିଲାମାନେ ଗାର୍ଡିଆନ ମାନେ ଆସୁଛନ୍ତି ତାଙ୍କ ପିଲାମାନଙ୍କୁ ନେଇକି ଘରକୁ ପଳେଇବା ପାଇଁ, କ'ଣ କହିବେ ଆପଣ?
ତ ଅବ୍ୟବସ୍ଥା ଅଛି, ସମସ୍ତଙ୍କର ଦୁଃଖ ଅଛି। ପିଲାମାନେ ବି ଚାହୁଁଛନ୍ତି ଯେ ଆମେ ଘରକୁ ପଳେଇବୁ, ଏଠି ବହୁତ ଅବ୍ୟବସ୍ଥା ଅଛି। ତାକୁ କେମିତି ସବୁଦିନ ପାଇଁ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଆମେ ଏଠି ବସିଛୁ। ଏହାର କିଛି ଫାଇନାଲ୍ କରିଦେବୁ ଆଜି।
କଳିଙ୍ଗନଗରରୁ ସବିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।